କାଶ୍ମୀରର ଯେଉଁ 370 ଧାରା ଉଠିଛି, ତା ଉପରେ ନେଇକି କ'ଣ ବ୍ୟଙ୍ଗ ହେଇପାରେ? ୟା ଉପରେ ବି କ'ଣ ବ୍ୟଙ୍ଗ ଦେଖେଇ ପାରିବେ କି ଆମର ଆଗାମୀ ବ୍ୟଙ୍ଗକାର ମାନେ ବୀରକିଶୋର ସାର୍? ସ୍ୱାଗତ କରିବି ତାଙ୍କୁ ମଞ୍ଚରେ।
ସ୍ୱାଗତ।
ଭାଇନା ଯାହା ହେଲା, ବହି ଜମେଇ ଦେଲା, ଭାଇନା ଯାହା ହେଲା। 70 ବର୍ଷର ପୁରୁଣା ଅଳିଆ, 70 ବର୍ଷର ପୁରୁଣା ଅଳିଆ ଝେଲମ ନଈରେ ଭସେଇ ଦେଲା, ଭାଇନା ଯାହା ହେଲା। 370 ଧାରା ପଞ୍ଜୁରୀରେ କାନ୍ଦୁଛି ପାରା, ଅଲଗା ପତାକା ମାରୁଥିଲ ଛକା, ମୋଦି ବୋଲିଂରେ ଷ୍ଟମ୍ପ ଭାଙ୍ଗିଲା, ଭାଇନା ଯାହା ହେଲା। ମୋଦି ଜମେଇ ଦେଲା, ଭାଇନା ଯାହା ହେଲା। ପାକିସ୍ତାନ ପାଉନି ବାଟ, କାଶ୍ମୀରରେ କରିବ ନାଟ। ପାକିସ୍ତାନ ପାଉନି ବାଟ, କାଶ୍ମୀରରେ କରିବ ନାଟ। ଆରେ ଖାଇ ମୋଦି ଛାଟ ପଢୁଥାରେ ପାଠ, ଖାଇ ମୋଦି ଛାଟ ପଢୁଥାରେ ପାଠ, ସିଲଟକୁ ଖଡ଼ି ଧରେଇ ଦେଲା, ଭାଇନା ଯାହା ହେଲା। ମୋଦି ଜମେଇ ଦେଲା, ଭାଇନା ଯାହା ହେଲା। ମିଳିବନି ବିଲାତି ସେଉ, ଖାଇବାଟା ସେତିକି ଥାଉ। ମିଳିବନି ବିଲାତି ସେଉ, ଖାଇବାଟା ସେତିକି ଥାଉ। ଉପାସରେ ପେଟ ହବ ଛଟପଟ, ଉପାସରେ ପେଟ ହବ ଛଟପଟ, ଏ ମୁହଁ ଫୁଟାଣିଟା କୁଆଡ଼େ ଗଲା, ଭାଇନା ଯାହା ହେଲା। ମୋଦି ଜମେଇ ଦେଲା, ଭାଇନା ଯାହା ହେଲା। ରାଜ୍ୟଧନ କରି ପାକୁଳି ଖାଉଥିଲ ସରୁ ଚକୁଳି, ରାଜ୍ୟଧନ କରି ପାକୁଳି ଖାଉଥିଲ ସରୁ ଚକୁଳି, ଓମାର ମୁଫତି ବସି କାନ୍ଦୁଛନ୍ତି, ସେ ଚାନ୍ଦିନୀ ରାତିଟା କୁଆଡ଼େ ଗଲା, ଭାଇନା ଯାହା ହେଲା। ମୋଦି ଜମେଇ ଦେଲା, ଭାଇନା ଯାହା ହେଲା। ଏଇ ଇମ୍ରାନଟା ବାଇ ଚଢ଼େଇ କାଶ୍ମୀର କି ନବ ଛଡ଼େଇ, ଏ ଇମ୍ରାନଟା ବାଇ ଚଢ଼େଇ କାଶ୍ମୀର କି ନବ ଛଡ଼େଇ। ଏ ଜାତିସଂଘ ଗଲା, ରୁଷ ମନା କଲା, ତା ମୁହଁରେ ମୋଦିଜୀ କଳା ବୋଳିଲା, ଭାଇନା ଯାହା ହେଲା। ମୋଦି ଜମେଇ ଦେଲା, ଭାଇନା ଯାହା ହେଲା। ଧନ୍ୟ ଧନ୍ୟ ଅମିତି ଭାଇ, ରଥ ଚକ ଦେଲୁ ବୁଲେଇ। ଧନ୍ୟ ଧନ୍ୟ ଅମିତି ଭାଇ, ରଥ ଚକ ଦେଲୁ ବୁଲେଇ। ଶହ ଶହ ସୈନ୍ୟ ରଖିଲୁ ଜୀବନ, ଶହ ଶହ ସୈନ୍ୟ ରଖିଲୁ ଜୀବନ, ଏ ସନ୍ତ୍ରାସବାଦୀଙ୍କୁ ଅତଞ୍ଛା କିଳା, ଭାଇନା ଯାହା ହେଲା। ମୋଦି ଜମେଇ ଦେଲା, ଭାଇନା ଯାହା ହେଲା। କାଶୁଥିଲେ କାଶ୍ମୀରୀ ବାସୀ, ହଉଥିଲେ ଅଣନିଶ୍ୱାସୀ। କାଶୁଥିଲେ କାଶ୍ମୀରୀ ବାସୀ, ହଉଥିଲେ ଅଣନିଶ୍ୱାସୀ। ନାହିଁ ଶିଳ୍ପାୟନ ନିଯୁକ୍ତି ପାର୍ବଣ, ମୋଦି ମୂଳଦୁଆ ପକେଇ ଦେଲା, ଭାଇନା ଯାହା ହେଲା। ବହି ଜମେଇ ଦେଲା, ଭାଇନା ଯାହା ହେଲା। କଂଗ୍ରେସରେ ମହାସଙ୍କଟ, କାଳିନାଗ ମାରିଲା ଚୋଟ। କଂଗ୍ରେସରେ ମହାସଙ୍କଟ, କାଳିନାଗ ମାରିଲା ଚୋଟ। ଆରେ ଦେଲେ ସମର୍ଥନ ଲିଭିଯିବ ଚିହ୍ନ, ଦେଲେ ସମର୍ଥନ ଲିଭିଯିବ ଚିହ୍ନ, ଏ ପଦ୍ମ ପୋଖରୀରେ ଲୁଚିକି ଥିଲା, ଭାଇନା ଯାହା ହେଲା। ମୋଦି ଜମେଇ ଦେଲା, ଭାଇନା ଯାହା ହେଲା।
ବହୁତ ସୁନ୍ଦର ଥିଲା ଆଜିର ଆପଣଙ୍କ ବ୍ୟଙ୍ଗଟି। ତ ବର୍ତ୍ତମାନ ପଚାରି ଚାହିଁବି ଆମର ଜଜେସ୍ ମାନଙ୍କୁ। ପ୍ରଥମେ ପଚାରିବି ଶରଣ ସାର୍ଙ୍କୁ, କେମିତି ଲାଗିଲା ଆଜିର ଆକ୍ଟଟି?
ଯାହା ହେଲା ସତରେ ମଞ୍ଚ ବି ଜମିକି ରହିଲା। ଆପଣଙ୍କ ଭାଷାରେ ମୋଦି ଜମେଇ ଦେଲା। ପ୍ରକୃତରେ ଆପଣ ଏ ମଞ୍ଚକୁ ବଢ଼ିଆ ଜମେଇଛନ୍ତି। ଆଉ ମୋତେ ଭଲ ଲାଗିଲା ଆପଣଙ୍କ କବିତାର ସବୁଠୁ ପ୍ଲସ୍ ପଏଣ୍ଟ, ଯେଉଁ କଣ୍ଟେମ୍ପରାରୀ ଇସ୍ୟୁକୁ ନେଇ ଆପଣ ଲେଖିଛନ୍ତି, ତା ଭିତରେ କିଛି ପୁରୁଣା ନଥାର ପ୍ରୟୋଗ, ଯେମିତି ପଞ୍ଜୁରୀରେ ଶୁଆ କାନ୍ଦୁଛି, ଇମ୍ରାନଟା ବାଇ ଚଢ଼େଇ, ଲୋକଗୀତ ଭଳି ଲାଗୁଥିଲା। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଏ କବିତା ବ୍ୟଙ୍ଗଷ୍ଟାରର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ତାଙ୍କୁ ବଢ଼ିଆ ମଜା ଦେବ। ଚମତ୍କାର, ଚମତ୍କାର।
ବର୍ତ୍ତମାନ ପଚାରିବି ଜୀବନ ସାର୍ଙ୍କୁ।
ନା, ପୁରା ଜମେଇ ଦେଲେ, ପୁରା ଜମେଇ ଦେଲେ। ଆକ୍ଚୁଆଲି ରିସେଣ୍ଟ କଣ୍ଟେଣ୍ଟଟା ଯେଉଁମାନେ ବି କିଛି ଯାହାର ଧାରଣା ବି ନଥିବ, ଏ କବିତା ମାଧ୍ୟମରେ ସବୁକିଛି ଖୋଲା ହେଇଗଲା। Thank you, ଏମିତି ଜାରି ରଖନ୍ତୁ।
ବର୍ତ୍ତମାନ ପଚାରିବି ଜ୍ଞାନ ସାର୍ଙ୍କୁ।
ଦି ଜଣ ଯାକ ତ କହିଲେ ଜମିଗଲା। ମୁଁ ଖାଲି ଜମିଗଲା ବୋଲି କହିବିନି, ଘର ବାଡ଼ି ଡିହ ଯାହା ଥିଲା ସବୁ ଯାକ ଗଲା। ଏତେ ବଢ଼ିଆ, ବହୁତ ବଢ଼ିଆ। ଆଉ କ'ଣ ସେଟା, ଭାଇନା ଯାହା ହେଲା, ଗୋଟେ କଥା ମଝିରେ ଶୁଣାଯାଉଥିଲା, ପଢ଼ୁଥିଲା ପାକିସ୍ତାନର ପିଲା ଏଠାରୁ ଜେଡ଼ ଲେଖିଲା, 24 ଅକ୍ଷର ଲେଖିଦେଇ ପିଲା ମାଷ୍ଟରକୁ ଯେବେ ସେ ଫେରେଇ ଦେଲା, ମାଷ୍ଟର ପଚାରିଲେ, ଜେଣ୍ଡ କେ କୁଆଡ଼େ ଗଲା? ଭାଇନା ଯାହା ହେଲା, ମୋଦି ଜମେଇ ଦେଲା, ଭାଇନା ଯାହା ହେଲା। ବହୁତ ବଢ଼ିଆ, ଚମତ୍କାର।
Thank you so much, ଆପଣ ଆସିଲେ। ଏମିତି ଭଲ ଭଲ ବ୍ୟଙ୍ଗ ଆମ ପାଖକୁ ଆଣନ୍ତୁ। ସେ ପର୍ଯ୍ୟନ୍ତ ନିଜର ଆସନ ଗ୍ରହଣ କରନ୍ତୁ।